ରାତି ଅଧରେ ମହିଳା କାଉଡ଼ିଆଙ୍କ ସହ ଘଟିଲା ବିରାଟ ଅଘଟଣ। ଟପିଲା ସବୁ ସୀମା, ଘଟିଲା ଲଜ୍ଜାକର ଘଟଣା, ଯାହା କେହି କେବେ ଭାବିନଥିଲେ। ଡର ଭୟ ସବୁ ମଣିଷ ଭୁଲିଗଲା, ଆଉ ଘଟେଇଲା ଲୋମ ଟାଙ୍କୁରା ଘଟଣା। ଶେଷରେ ମହିଳା କାଉଡ଼ିଆଙ୍କ ସହ ଦୁର୍ବୃତ୍ତମାନେ ଯାହା କଲେ, ଶୁଣିଲେ ଆପଣମାନଙ୍କର ଛାତି ଥରି ଉଠିବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଦେବା ହିଁ ଦେବ ମହାଦେବଙ୍କୁ ଭକ୍ତି କରନ୍ତି, ପ୍ରଭୁ ଭୋଲେନାଥଙ୍କୁ ଆରାଧ୍ୟ ବୋଲି ମାନନ୍ତି, ତାହେଲେ ଭିଡ଼ିଓଟିକୁ ଏକ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦିଅନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ମାନସିକ କରି ସ୍ୱାମୀଙ୍କୁ ମରଣ ମୁହଁରୁ ବଞ୍ଚାଇ ଆଣିଥିଲେ ଖୋର୍ଦ୍ଧା ଜିଲ୍ଲା ବାଘମାରି ଗ୍ରାମର ରେଣୁବାଳା ମ୍ୟାଡ଼ାମ। ଆଉ ସେଇ ମାନସିକ ପୂରା କରିବାକୁ ଯାଇ ଦୀର୍ଘ 5 ବର୍ଷ ହେଲା ଶ୍ରାବଣ ମାସରେ କଟକ ଗଡ଼ଗଡ଼ିଆ ଘାଟରୁ ପାଣି ଆଣି ପ୍ରଭୁ ଲିଙ୍ଗରାଜଙ୍କ ମସ୍ତକରେ ଢାଳୁଛନ୍ତି। ପ୍ରଭୁ ଲିଙ୍ଗରାଜଙ୍କୁ ବହୁତ ମାନନ୍ତି ରେଣୁବାଳା ମ୍ୟାଡ଼ାମ। କେବଳ ଯେ ପ୍ରଭୁ ଲିଙ୍ଗରାଜ ତାଙ୍କ ସ୍ୱାମୀଙ୍କ ଜୀବନ ଫେରାଇ ଦେଇଛନ୍ତି ତାହା ନୁହେଁ, କୋଳରେ ମଧ୍ୟ ବହୁଦିନ ପରେ ପିଲାଟିଏ ଦେଇଛନ୍ତି, ଆଉ ସବୁବେଳେ ସବୁ ବିପଦରୁ ଉଦ୍ଧାର କରିଛନ୍ତି। କିନ୍ତୁ ଏହି ବର୍ଷ ପାଣି ଭାର ନେଇ ଆସୁଥିବା ସମୟରେ ତାଙ୍କ ସହ ଘଟିଛି ଏକ ଛାତିଥରା ଅଘଟଣ। ଏମିତି ଲଜ୍ଜାକର ଘଟଣା ତାଙ୍କ ସହ ଘଟିବ ତାହା ସେ କେବେ ଭାବିନଥିଲେ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶ୍ରାବଣ ମାସର ଦ୍ୱିତୀୟ ରବିବାର କଟକ ଗଡ଼ଗଡ଼ିଆ ଘାଟରୁ ପାଣି ଭାର ନେଇ ବାହାରିଲେ ରେଣୁବାଳା ମ୍ୟାଡ଼ାମ। ଆଉ ଯେତେବେଳେ ସେ ପାଣି ଭାର ନେଇ ଆସୁଥିଲେ, ସେତେବେଳେ ତାଙ୍କ ସହ ଘଟିଲା ଏକ ବହୁତ ବଡ଼ ଅଘଟଣ। ରବିବାର ରାତିର କଥା। ରାତି ପାହିଲେ ସୋମବାର। ଚାଲି ଚାଲି ବହୁତ ହାଲିଆ ହୋଇଯାଇଥାନ୍ତି ରେଣୁବାଳା ମ୍ୟାଡ଼ାମ। ଆଉ ସେଥିପାଇଁ ନଖରାସ୍ଥିତ ଏକ ବୋଲବମ ଆଶ୍ରୟସ୍ଥଳରେ ସବୁ କାଉଡ଼ିଆ ଭାଇ ଭଉଣୀମାନଙ୍କ ସହ ଶୋଇଯାଇଥିଲେ ରେଣୁବାଳା ମ୍ୟାଡ଼ାମ। କେଜାଣି କାହିଁକି ଅର୍ଦ୍ଧରାତ୍ରରେ ତାଙ୍କ ନିଦ ଭାଙ୍ଗିଗଲା। ପରିସ୍ରା କରିବା ପାଇଁ ଆଶ୍ରୟସ୍ଥଳରୁ ଟିକିଏ ଆଗକୁ ଗଲେ। ଲାଇଟ୍ ପଡ଼ିଥିବାରୁ ଟିକେ ଅନ୍ଧାର ଜାଗା ଦେଖି ଆଗକୁ ଗଲେ। ଆଉ ହଠାତ୍ ଚାରିଆଡ଼େ ଅନ୍ଧାର ହୋଇଗଲା। ସେଠି ଲାଗିଥିବା ବଲ୍ବଟି ବୋଧେ ଫ୍ୟୁଜ୍ ହୋଇଗଲା। ଅନ୍ଧାରରେ କିଛି ଦେଖାଯାଉନଥାଏ ତାଙ୍କୁ। ଧୀରେ ଧୀରେ ଆଗକୁ ଗଲେ। ଏତେ ହାଲିଆ ଯେ ପାଦ ଉଠୁନଥାଏ ତାଙ୍କର। ହଠାତ୍ କିଛି ଶବ୍ଦ ତାଙ୍କୁ ଶୁଣାଗଲା। କ'ଣ ବୋଲି ଚାହିଁଲେ ଚାରିଆଡ଼କୁ। ଅନ୍ଧାରରେ ଠିକ୍ସେ ଜାଣିପାରୁନଥିଲେ ସେ, କିନ୍ତୁ ଝାପ୍ସା ଝାପ୍ସା ଦେଖାଯାଉଥିଲା ତାଙ୍କୁ। ଦୁଇ ଜଣ ଲୋକ ତାଙ୍କ ପାଖକୁ ଆସୁଛନ୍ତି। ତାଙ୍କୁ ଦେଖି ହଠାତ୍ ବହୁତ ଡରିଗଲେ ରେଣୁବାଳା ମ୍ୟାଡ଼ାମ। ଏପଟେ ଅନ୍ୟ କାଉଡ଼ିଆ ଭାଇ ଭଉଣୀମାନେ ନିଦରେ ଶୋଇଯାଇଥାନ୍ତି। ତାଙ୍କୁ ପାଟି କରି ଡାକିଲେ ମଧ୍ୟ ତାଙ୍କୁ ଶୁଭିଲା ନାହିଁ। ଅନ୍ଧାରରେ ସେମାନଙ୍କ ମୁହଁ ଠିକ୍ସେ ଦେଖାଯାଉନଥାଏ। ସେମାନେ କିଏ, କାହିଁକି ଆସିଛନ୍ତି, କିଛି ବୁଝିପାରୁନଥାନ୍ତି ରେଣୁବାଳା ମ୍ୟାଡ଼ାମ। ଦୂରରୁ ମଦର ଗନ୍ଧ ବହୁତ ଜୋରରେ ଆସୁଥାଏ। ବୋଧହୁଏ ସେଇ ଦୁଇ ଜଣ ବ୍ୟକ୍ତି ରାତି ଅଧରେ ବହୁତ ମଦ୍ୟପାନ କରିଥିଲେ। ରେଣୁବାଳା ମ୍ୟାଡ଼ାମକୁ କିଛି ଠିକ୍ ଲାଗୁନଥାଏ। ସେ ଦୌଡ଼ି ଆସିବାକୁ ଚେଷ୍ଟା କଲେ, କିନ୍ତୁ ହଠାତ୍ ସେ ଦୁଇ ଜଣଙ୍କ ମଧ୍ୟରୁ ଜଣେ ତାଙ୍କ ହାତକୁ ଭିଡ଼ି ଧରିଲା। ରେଣୁବାଳା ମ୍ୟାଡ଼ାମ ଚିତ୍କାର କରି ଉଠିଲେ, ରକ୍ଷା କର ଭାଇମାନେ, କିଏ ଅଛ? ହେ ପ୍ରଭୁ ଲିଙ୍ଗରାଜ, ତୁମେ ମୋତେ ରକ୍ଷା କର। ଆଖି ବୁଜି ଖାଲି ପ୍ରଭୁଙ୍କୁ ଚିତ୍କାର କରି ଡାକୁଥାନ୍ତି ରେଣୁବାଳା ମ୍ୟାଡ଼ାମ। ଆଉ ସେ ପ୍ରଭୁ ଲିଙ୍ଗରାଜ ତାଙ୍କ ଡାକ ଶୁଣିଲେ। କେମିତି ବା ତାଙ୍କ ଭକ୍ତକୁ ଏତେ ଅସୁବିଧାରେ ଛାଡ଼ି ଦେଇଥାନ୍ତେ? ହଠାତ୍ କଳାହାଣ୍ଡିଆ ମେଘ ମାଡ଼ି ଆସିଲା। ଘଡ଼ଘଡ଼ି ବିଜୁଳି ସହ ଜୋରରେ ବର୍ଷା ବର୍ଷିଲା। ଏତେ ଜୋରରେ ବର୍ଷା ହେଲା ଯେ ଶୋଇଥିବା କାଉଡ଼ିଆ ଭାଇ ଭଉଣୀମାନେ ଉଠି ପଡ଼ିଲେ। ଆଉ ଏତିକି ବେଳେ ସେ ଦୁଇ ଜଣ ଦୁର୍ବୃତ୍ତ ସେଠୁ ଖସିକି ଚାଲିଗଲେ। ରେଣୁବାଳା ମ୍ୟାଡ଼ାମ ସାଥିରେ ଯାଇଥିବା କାଉଡ଼ିଆ ଭାଇ ଭଉଣୀମାନଙ୍କୁ ସବୁ କଥା କହିଲେ, କିନ୍ତୁ ଦୌଡ଼ି ଯାଇ ତାଙ୍କୁ ଧରିବା ସମ୍ଭବ ନଥିଲା, କାରଣ ସେ ଦୁର୍ବୃତ୍ତମାନେ ଆଉ ଦେଖାଯାଉନଥିଲେ। ପ୍ରଭୁ ଲିଙ୍ଗରାଜଙ୍କ ଦୟାରୁ କିଛି ଅମଙ୍ଗଳ ଘଟିବା ଆଗରୁ ସବୁକିଛି ଠିକ୍ ହୋଇଯାଇଥିଲା। ସେଥିପାଇଁ ରେଣୁବାଳା ମ୍ୟାଡ଼ାମଙ୍କ ସହ ଅନ୍ୟ କାଉଡ଼ିଆ ଭାଇ ଭଉଣୀମାନେ ମଧ୍ୟ ଏକା ସାଙ୍ଗରେ ହର ହର ମହାଦେବ, ବାବା ଲିଙ୍ଗରାଜ କହିବାକୁ ଲାଗିଲେ। ରାସ୍ତାଘାଟ କମ୍ପି ଉଠିଲା। ଆଉ ପାଣି ଢାଳିବା ପାଇଁ ବର୍ଷାରେ ବର୍ଷାରେ ମାଡ଼ି ଚାଲିଲେ କାଉଡ଼ିଆ ଭାଇ ଭଉଣୀମାନେ। ସତରେ ଅଲଗା ଦିନମାନଙ୍କ ପରି ସେଦିନ ମଧ୍ୟ ପ୍ରଭୁ ଲିଙ୍ଗରାଜ ଏତେ ବଡ଼ ବିପଦରୁ ରେଣୁବାଳା ମ୍ୟାଡ଼ାମକୁ ରକ୍ଷା କଲେ। ଯଦି ସେଦିନ ହଠାତ୍ ଘଡ଼ଘଡ଼ି ସହ ବର୍ଷା ହୋଇନଥାନ୍ତା, ତାହେଲେ କ'ଣ ଯେ ଘଟିଥାନ୍ତା ତାହା କିଏ କହିପାରିବ? ଏହାପରେ ସମସ୍ତେ ଆସି ପ୍ରଭୁ ଲିଙ୍ଗରାଜଙ୍କ ମସ୍ତକରେ ପାଣି ଢାଳି ପୂଜା ଅର୍ଚ୍ଚନା କରି ଘରକୁ ଫେରିଲେ। ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇଲେ ରେଣୁବାଳା ମ୍ୟାଡ଼ାମ। ଆଉ ସେ ପ୍ରଭୁ ଲିଙ୍ଗରାଜଙ୍କର ଅପାର କରୁଣାରୁ ଆଜି ସେ ଏତେ ବଡ଼ ବିପଦରୁ ଉଦ୍ଧାର ପାଇପାରିଛନ୍ତି। ସତରେ ପ୍ରଭୁ ଲିଙ୍ଗରାଜ, ତୁମର ମହିମା ଅପାର। ମହାପ୍ରଭୁ ଲିଙ୍ଗରାଜଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଲେଖିକରି ଜଣାଇବେ। ଆଉ ପ୍ରଭୁଙ୍କୁ ନେଇ ଆପଣଙ୍କର ପାଖରେ କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଦେଖାହେବ ଆଉ ଏକ ସୁନ୍ଦର ଅନୁଭୂତି ସହିତ। ରହୁଛି। ଜୟ ବାବା ଲିଙ୍ଗରାଜ, ଜୟ ବାବା ଭୋଲେନାଥ, ଜୟ ବାବା ଭୋଲେନାଥ।